ଶୁଭ ସକାଳ ସାଙ୍ଗମାନେ। ଅଭିନେତ୍ରୀ ରଚନା ବାନାର୍ଜୀ ଦୀର୍ଘ 10 ବର୍ଷ ଧରି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ଏହି 10 ବର୍ଷ ସମୟ ଭିତରେ ସେ କେବେ ବି ଗୋଟିଏ ସିନେମାରେ ମହାଶ୍ୱେତା ରାୟଙ୍କ ସହିତ ଅଭିନୟ କରିନାହାନ୍ତି। ସେ ମହାଶ୍ୱେତା ରାୟଙ୍କ ସହିତ ଅଭିନୟକୁ କାହିଁକି ମନା କରିଥିଲେ, କ'ଣ ହେଇଥିଲା ତାଙ୍କ ଭିତରେ କଣ୍ଟ୍ରୋଭର୍ସି, କାହିଁକି ସେ ଦୁହେଁ ଏକାଠି ଅଭିନୟକୁ ମନା କରିଥିଲେ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଗକୁ କହିବି।
ଥୁ, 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 ଥୁ। ଚୋଗଣୀ ଖାଇ ପିଚା ଶୁଣି, ଏଟା ଚାହା ନା ଚିରେଇତା ପାଣି? ଅଲକ୍ଷଣୀ, ପାଠ ତ ପଢିଲୁନି, ଟିକେ ଚାହା ବି କରି ଆସିଲାନି। ନେ ତୁ।
Shut up! ବାଜେ ଭାଷଣ ଶୁଣିବା ଅଭ୍ୟାସ ମୋର ନାହିଁ। Understand? You better understand.
ଅଭିନେତ୍ରୀ ମହାଶ୍ୱେତା ରାୟ ଏବଂ ରଚନା ବାନାର୍ଜୀଙ୍କ ମଧ୍ୟରେ ସେଭଳିଆ କିଛି ବି କଣ୍ଟ୍ରୋଭର୍ସି ହେଇନାହିଁ। ରଚନା ବାନାର୍ଜୀ ଯେତେବେଳେ ସିନେମା କରିବାକୁ ଆସିଥିଲେ, ସେତେବେଳେ ମହାଶ୍ୱେତା ରାୟ କିଛି ବର୍ଷ ପାଇଁ ସିନେମାରୁ ବିରତି ନେଇଥିଲେ, ବ୍ରେକ୍ ନେଇଥିଲେ, ସିନେମାର ଅଭିନୟରୁ ସେ ଦୂରେଇ ରହୁଥିଲେ। ରଚନା ବାନାର୍ଜୀଙ୍କ ପ୍ରଥମ ସିନେମା ଥିଲା ସାଗର ଗଙ୍ଗା। ସେଇ ସିନେମାଟି 1994 ମସିହାରେ ରିଲିଜ୍ ହେଇଥିଲା। ଆଉ ମହାଶ୍ୱେତା ରାୟଙ୍କ ନାୟିକା ଭାବେ ଅଭିନୀତ ସିନେମା ଗୋପରେ ବଢ଼ିଛି କଳା କହ୍ନେଇ, ଅକୁହା କଥା, ସୁନା ଭାଉଜ, ଏଇସବୁ ସିନେମା ଗୁଡ଼ା 1992-93ରେ ସୁଟିଂ ହେଇଥିଲା ଆଉ 1994 ସିନେମା ମସିହାରେ ରିଲିଜ୍ ହେଇଥିଲା। ତା ପରଠୁ ଆଉ ମହାଶ୍ୱେତା ରାୟ ସିନେମାରେ ଅଭିନୟ କରୁନଥିଲେ। 4-5 ବର୍ଷ ପରେ ମହାଶ୍ୱେତା ରାୟ ଅଲିଉଡ଼କୁ କମ୍ବ୍ୟାକ୍ କଲେ ବୋଉ ସିନେମାରେ। ଏଇ ସିନେମାରେ ସେ ମା ଭୂମିକାରେ ଅଭିନୟ କରୁଥିଲେ। ତା ପରଠୁ ସେ ମା ଆଉ ଜେଜେମା ଭୂମିକାରେ ଅଭିନୟ କରୁଥିଲେ ଆଉ ବହୁତ ଅଳ୍ପ ସିନେମାରେ ଅଭିନୟ କରୁଥିଲେ। ସାବତ ମା, କୂଳନନ୍ଦନ, ଏଇଭଳିଆ ବହୁତ ଅଳ୍ପ କେତେଟା ସିନେମାରେ ଅଭିନୟ କରୁଥିଲେ, ଯେଉଁଥିପାଇଁ କି ରଚନା ବାନାର୍ଜୀ ମହାଶ୍ୱେତା ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇନଥିଲେ। ଆଉ ସେତେବେଳେ ନିର୍ଦ୍ଦେଶକ ପ୍ରଯୋଜକମାନେ ମଧ୍ୟ ଜାଣିନଥିବେ ରଚନା ବାନାର୍ଜୀ ଆଉ ମହାଶ୍ୱେତା ରାୟ ଏକାଠି ଅଭିନୟ କରିନାହାନ୍ତି ବୋଲି। ଏଇ କାରଣ ପାଇଁ ଏଇ ଦୁଇ ଅଭିନେତ୍ରୀ ଏକାଠି କୌଣସି ସିନେମାରେ ଅଭିନୟ କରିନାହାନ୍ତି। ଅଭିନୟ କରିନାହାନ୍ତି କିଛି କଥା ନାହିଁ, ସେତେବେଳେ ଯଦି ଏକାଠି ଗୋଟେ ଦୁଇଟା ସିନେମାରେ ଅଭିନୟ କରିଥାନ୍ତେ, ତେବେ ମୁଁ ଏଇ ଭିଡ଼ିଓଟା ବନେଇ ପାରିନଥାନ୍ତି।
चीटिंग करता है तू, चीटिंग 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 करता है तू।